ନଦୀ ନେଇଗଲା ଜୀବନ। ନଦୀରେ ପାର ହେବା ସାଜିଲା କାଳ। ଅକାଳରେ ଚାଲିଗଲା ନିରୀହ ଜୀବନ। ନିଜ ଜମିକୁ କାମ କରିବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। କାମ ସାରି ନଦୀ ପାର ହୋଇ ଘରକୁ ଫେରୁଥିବା ବେଳେ ଘରକୁ ଫେରି ନପାରି ନଦୀରେ ବୁଡ଼ି ଯାଇଥିଲେ କପ୍ତିପଦା ଥାନା ସୁଣ୍ଡଳ ଗ୍ରାମର ଶଙ୍କୁର ଖଣ୍ଡେଇ। କାମ କରିବା ନିମନ୍ତେ ନଦୀ ଆରପାଖରେ ଥିବା ନିଜ ଜମିକୁ ଯାଇଥିଲେ। ଜମିରେ କାମ ସାରି ସୋନ ନଦୀ ପାର ହୋଇ ଫେରୁଥିବା ବେଳେ କୌଣସି କାରଣବଶତଃ ପାଣିରେ ବୁଡ଼ି ଯାଇଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ମିଳିନଥିଲା। ଶେଷରେ ସୁଣ୍ଡଳ ଗ୍ରାମ ନିକଟରେ ସୋନ ନଦୀ ପଠାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.